ମୁଖ୍ୟମନ୍ତ୍ରୀଙ୍କ ହାଇ ଲେଭେଲ ମିଟିଂ। ଓଡ଼ିଶାର ବିକାଶ ଓ ପୁଞ୍ଜିନିବେଶ ପାଇଁ ଏକ ଶାନ୍ତ ତଥା ସ୍ଥିର ପରିବେଶ ସବୁଠୁ ଜରୁରୀ। ଏହି ସଂକଳ୍ପ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଶିଳ୍ପାୟନର ଅଗ୍ରଗତି ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା, ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ ଏବଂ ପରାମର୍ଶଦାତା ପ୍ରକାଶ ମିଶ୍ର ଉପସ୍ଥିତ ରହିଥିଲେ। ରାଜ୍ୟରେ ପୋଲିସିଂ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ କେତେକ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧ ଏବଂ ଜନସାଧାରଣଙ୍କ ଅଭିଯୋଗ ଉପରେ ପୋଲିସର ପ୍ରତିକ୍ରିୟା ସମୟ ଆହୁରି ଦ୍ରୁତ ଏବଂ ଜନସ୍ୱାର୍ଥ ଅନୁକୂଳ ହେବା ଉଚିତ ଅଟେ। ତେବେ ସଂଗଠିତ ଅପରାଧ, ଜମି ମାଫିଆ, ଜବରଦସ୍ତି ଚାନ୍ଦା ଆଦାୟକାରୀ ଏବଂ ବାରମ୍ବାର ଅପରାଧ କରୁଥିବା ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ମହିଳାମାନଙ୍କ ସୁରକ୍ଷା ପୋଲିସର ସର୍ବୋଚ୍ଚ ପ୍ରାଥମିକତା ରହିବା ଉଚିତ। ଅପରାଧ ଘଟିବା ପୂର୍ବରୁ ତାହାକୁ ରୋକିବା ପାଇଁ ଜିଲ୍ଲା ଏବଂ ଥାନା ସ୍ତରରେ ଗୁଇନ୍ଦା ସୂଚନା ସଂଗ୍ରହ ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବାକୁ ହେବ। ପୋଲିସ ବ୍ୟବସ୍ଥାରେ ଦୁର୍ନୀତି, ରାଜନୈତିକ ହସ୍ତକ୍ଷେପ ଏବଂ କାର୍ଯ୍ୟରେ ଅବହେଳାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ନିୟମିତ ଭାବେ ଫିଲ୍ଡ ଭିଜିଟ୍ କରିବେ ଏବଂ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକ ଉପରେ ସିଧାସଳଖ ନଜର ରଖିବେ। ପୋଲିସ ବାହିନୀର ବୃତ୍ତିଗତ ମନୋଭାବ ଏବଂ ଜବାବଦେହିତା ମାଧ୍ୟମରେ ପୋଲିସ ବ୍ୟବସ୍ଥା ଉପରେ ସାଧାରଣ ଜନତାଙ୍କ ଆସ୍ଥା ବୃଦ୍ଧି କରିବାକୁ ହେବ। ପାର୍ବଣ ଋତୁ, ଗ୍ରୀଷ୍ମ ପ୍ରବାହ ଏବଂ ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ରହିବା ଆବଶ୍ୟକ। ବାକି ରହିଥିବା ତଦନ୍ତ ଏବଂ ହାଇ ପ୍ରୋଫାଇଲ୍ ଅପରାଧିକ ମାମଲାଗୁଡ଼ିକର ନିୟମିତ ସମୀକ୍ଷା କରାଯାଇ ସେଗୁଡ଼ିକୁ ଶୀଘ୍ର ସମାଧାନ କରାଯିବ। ତେବେ ଭିଡ଼ ଜମୁଥିବା ଏବଂ ସମ୍ବେଦନଶୀଳ ଅଞ୍ଚଳରେ ପାଟ୍ରୋଲିଂ ଓ ସର୍ଭେଲାନ୍ସ ବଢ଼ାଇ ପୋଲିସର ଉପସ୍ଥିତି ଜାହିର କରାଯିବ ବୋଲି ମୋହନ ମାଝୀ କହିଛନ୍ତି। ଜନସାଧାରଣଙ୍କ ସୁବିଧାକୁ ନଜରରେ ରଖି ଅତ୍ୟାବଶ୍ୟକ ସେବାରେ ବ୍ୟାଘାତ ସୃଷ୍ଟି କରୁଥିବା ଉପାଦାନକୁ ଦୃଢ଼ ହସ୍ତର ଦମନ କରାଯିବ। ସରକାର 2 ବର୍ଷ ପୂରଣ କରିବା ପୂର୍ବରୁ ଶାସନ ବ୍ୟବସ୍ଥା ଓ ଜନସାଧାରଣଙ୍କ ଅଭିଯୋଗର ପ୍ରତିକାର ପ୍ରକ୍ରିୟାରେ ଯେପରି ସ୍ପଷ୍ଟ ସୁଧାର ଆସେ, ପୋଲିସ ପ୍ରଶାସନ ତାହା ନିଶ୍ଚିତ କରିବ। ସବୁ ସ୍ତରର ଅଧିକାରୀମାନେ ଜନସାଧାରଣଙ୍କ ପାଇଁ ସହଜରେ ଉପଲବ୍ଧ ହେବା ସହ ସଦାସର୍ବଦା ସତର୍କ ଓ ସକ୍ରିୟ ରହିବେ। ତେବେ କୌଣସି ପ୍ରକାର ଶିଥିଳତା ଗ୍ରହଣ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଇନ ଶୃଙ୍ଖଳା ସହ ଓଡ଼ିଶାର ଶିଳ୍ପାୟନ ଏବଂ ନିବେଶକଙ୍କ ଭରସା ସିଧାସଳଖ ଜଡ଼ିତ। ତେଣୁ ଏଥିରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଏ ହାଇ ଲେଭେଲ ମିଟିଂରେ ଅନେକ ବିଷୟରେ ଆଲୋଚନା କରାଯାଇଛି ଏବଂ ତା ସହିତ ମୁଖ୍ୟ ଆଲୋଚନା ଯଦି ଆମେ କହିବା କି ଆଇନ ଶୃଙ୍ଖଳା ପରିସ୍ଥିତିକି କିଭଳି ଭାବରେ ରୋକାଯାଇପାରିବ, ତାକୁ ନେଇକି ମଧ୍ୟ ଏହି ହାଇ ଲେଭେଲ ମିଟିଂ ମଧ୍ୟ ବସିଥିଲା।
ମନୋଜ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ। ସେଥିରେ ଆପଣ ଜାଣିଛନ୍ତି, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗର ହେମନ୍ତ ଶର୍ମା, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଆଉ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ଆଜିର ଯୋଉ ବୈଠକ ମୁଖ୍ୟମନ୍ତ୍ରୀ କରିଥିଲେ ବା ସମୀକ୍ଷା କରିଥିଲେ, ମୁଖ୍ୟତଃ ଯଦି ଫୋକସ ପଏଣ୍ଟ ଗୁଡ଼ିକ ଦେଖିବେ, ତାହେଲେ ପୋଲିସ ବ୍ୟବସ୍ଥାଟାକୁ ଅଧିକ କ୍ରିୟାଶୀଳ କେମିତି କରାଯାଇପାରିବ ଅତ୍ୟନ୍ତ ସ୍ୱଚ୍ଛତାର ସହିତ, ତାରି ଉପରେ ମୁଖ୍ୟମନ୍ତ୍ରୀ କେତେକ ନିର୍ଦ୍ଦେଶନାମା ଦେଇଛନ୍ତି ପ୍ରଶାସନକୁ, ଡିଜିପିଙ୍କୁ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ। ବିଶେଷ କରିକି ଯୋଉ ଅପରାଧ ଆଉ ଜନସାଧାରଣଙ୍କ ଅଭିଯୋଗ ସମୟରେ ପୋଲିସର ପ୍ରତିକ୍ରିୟା, ରେସ୍ପନ୍ସ ଟାଇମଟା କେମିତି ପୋଲିସ ଲୋକଙ୍କ ନିକଟରେ ଯେତେ ଜଲଦି ପହଞ୍ଚି ପାରିବ, କାରଣ ଗୋଟେ ଘଟଣା ଘଟୁଛି, ସେଠି ପହଞ୍ଚିବାଟା ହଉଛି ଗୁରୁତ୍ୱପୂର୍ଣ୍ଣ। ସେଇଟା କେମିତି ରେସ୍ପନ୍ସ ଟାଇମଟା ଆହୁରି କମିବ, ଯେତିକି ସମୟରେ ବର୍ତ୍ତମାନ ପୋଲିସ ପହଞ୍ଚୁଛି ଘଟଣାସ୍ଥଳରେ, ସେଇଟା କେମିତି କମିବ, ତା ଉପରେ ମୁଖ୍ୟମନ୍ତ୍ରୀ ଫୋକସ କରିଛନ୍ତି। ସେଇଭଳି ଆପଣ ଦେଖିବେ, ଏବେ ସଂଗଠିତ ଅପରାଧ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ତା ସହିତ ଜମି ମାଫିଆ, ଜବରଦସ୍ତି ଚାନ୍ଦା ଆଦାୟକାରୀ, ବାରମ୍ବାର ଅପରାଧ ମଧ୍ୟ ବିଭିନ୍ନ ଅପରାଧୀଙ୍କ ବିରୁଦ୍ଧରେ ଏ ଯୋଉ ବଢୁଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆକୁ ଛାଡିଲେ ଆପଣ ଦେଖିବେ, ଆ ଭିତରେ ଅନେକ ଯୋଉ ଆସୁଛି ଖବର, ଆପଣ ମଧ୍ୟ ନିଜେ ଖବର ଦେଖୁଛନ୍ତି, ମହିଳା ହିଂସାଟା, ମହିଳା ନିର୍ଯାତନାଟା ବଢି ବଢିକି ଚାଲିଛି। ତେଣୁ ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହଉ, ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି ଯେ ମହିଳାମାନଙ୍କର ସୁରକ୍ଷାଟାକୁ ପୋଲିସର ସବୁଠୁ
ପ୍ରୀତିକାନ୍ତ, ମହିଳା ହିଂସା ଯେଉଁଭଳି ଭାବରେ ରୋକାଯାଇପାରିବ ତାକୁ ଆଖି ଆଗରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଶିଳ୍ପାୟନ ଅଗ୍ରଗତି ନେଇ ମଧ୍ୟ ଇଏ ଆଲୋଚନା କରାଯାଇଥିଲା। ଆଲୋଚନା ମଧ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ସମ୍ପର୍କରେ।